ହାରିବା ପରେ ଅଧିନାୟକ ରୋହିତ ଶର୍ମାଙ୍କ ବଡ଼ ନିଷ୍ପତ୍ତି, ଦଳରେ କଲେ ତିନି ବଡ଼ ପରିବର୍ତ୍ତନ। ଆଜି ଗୁଜୁରାଟ ଓ ମୁମ୍ବାଇ ମଧ୍ୟରେ ଆଇପିଏଲ୍ 2023ର 35ତମ ମୁକାବିଲା ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମଠାରେ ଖେଳାଯିବ। ଏହି ମୁକାବିଲା ଭାରତୀୟ ସମୟାନୁସାରେ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ଗୁଜୁରାଟ ନିଜର ଶେଷ ମୁକାବିଲାରେ ଲକ୍ଷ୍ନୌ ବିପକ୍ଷରେ ଏକ ରୋମାଞ୍ଚକର ବିଜୟ ହାସଲ କରିଥିବା ବେଳେ ମୁମ୍ବାଇ ନିଜର ଶେଷ ମୁକାବିଲାରେ ପଞ୍ଜାବ ବିପକ୍ଷରେ ପରାଜୟର ସାମ୍ନା କରିଛି। ତେଣୁ ଉଭୟ ଦଳ ମଧ୍ୟରେ ଆଜିର ଏହି ମୁକାବିଲା ଅତ୍ୟନ୍ତ ରୋମାଞ୍ଚକର ଦେଖିବାକୁ ମିଳିବ। ଆଜିର ଏହି ମ୍ୟାଚ୍ ପୂର୍ବରୁ ଉଭୟ ଦଳର ଚୂଡ଼ାନ୍ତ ଏକାଦଶରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମୁମ୍ବାଇ ବିପକ୍ଷ ମ୍ୟାଚ୍ ପାଇଁ ଗୁଜୁରାଟ ଦଳର ଚୂଡ଼ାନ୍ତ ଏକାଦଶରେ ଶୁଭମନ ଗିଲ୍, ରିଦ୍ଧିମାନ ଶାହ, ସାଇ ସୁଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟା, ବିଜୟ ଶଙ୍କର, ଡେଭିଡ ମିଲର, ରାହୁଲ ଟେୱାଟିଆ, ରସିଦ ଖାନ, ମହମ୍ମଦ ସାମି, ନୁର ଅହମ୍ମଦ ଏବଂ ମୋହିତ ଶର୍ମା ଖେଳୁଥିବାର ନଜର ଆସିବେ। ସେହିପରି ଗୁଜୁରାଟ ବିପକ୍ଷ ମ୍ୟାଚ୍ ପାଇଁ ମୁମ୍ବାଇ ଦଳର ଚୂଡ଼ାନ୍ତ ଏକାଦଶରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ଇଶାନ କିଶାନ, କାମରନ ଗ୍ରୀନ୍, ସୂର୍ଯ୍ୟକୁମାର ଯାଦବ, ତିଳକ ବର୍ମା, ଟିମ୍ ଡେଭିଡ, ଅର୍ଜୁନ ତେନ୍ଦୁଲକର, ହ୍ରିତିକ ଶୌକିନ, ଜୋଫ୍ରା ଆର୍ଚର, ପୀୟୁଷ ଚାୱଲା ଏବଂ ଜେସନ ବେରେଣ୍ଡର୍ଫ ଖେଳୁଥିବାର ନଜର ଆସିବେ। ଉଭୟ ଦଳ ମଧ୍ୟରେ ଆଜିର ଏହି କଡ଼ା ମୁକାବିଲାରେ କିଏ ବିଜୟ ଲାଭ କରିପାରେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।